ଯାହା ଅନୁମାନ କରାଯାଉଥିଲା ସେୟା ହେଲା। ଆରମ୍ଭରୁ ଭୁବନେଶ୍ୱରରେ ଆଣ୍ଠେଇଛି ଦୁଇ ଚକିଆ ବା ଡବଲ ଡେକର ବସ୍। ବିଦ୍ୟୁତ ତାର ଲାଗି ଡବଲ ଡେକର ବସ୍ ଅଚଳ ହୋଇଗଲା, ବର୍ତ୍ତିଗଲେ ଯାତ୍ରୀ। ଏବେ ଗାଡ଼ିକୁ ମରାମତି ପାଇଁ ପାହାଳ ଗ୍ୟାରେଜରେ ରଖାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୁଟ୍ରେ ବସ୍ ଯାଉଥିବା ବେଳେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ବିଦ୍ୟୁତ ପ୍ରବାହ ଫଳରେ ଗାଡ଼ିର ସର୍କିଟରେ ତ୍ରୁଟି ଦେଖାଦେଇଛି। ଫଳରେ ଏହି ରୁଟ୍ରେ ଡବଲ ଡେକରକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ଜନପଥକୁ ବାଦ୍ ଦେଲେ ଅଧିକାଂଶ ରାସ୍ତାର ଓସାର ଅପେକ୍ଷାକୃତ କମ୍ ରହିଛି। ଫଳରେ ଏସବୁ ରାସ୍ତାରେ ଡବଲ ଡେକର ବସ୍ ଯାତାୟାତରେ ଅସୁବିଧା ହେଉଛି। ଏହା ବାଦ୍ ରାଜଧାନୀରେ ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଭିଡ଼ ରହୁଛି। ସେହିପରି ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ରାସ୍ତାରେ ଗଛ ଡାଳ ରାସ୍ତାକୁ ଲମ୍ବିଛି। ଏଭଳି ସ୍ଥିତିରେ କ୍ରୁଟ୍ ପକ୍ଷରୁ କିଣାଯାଇଥିବା ଡବଲ ଡେକର ବସ୍ ଚାଲିବାକୁ ନେଇ ପୂର୍ବରୁ ଆଶଙ୍କା ସୃଷ୍ଟି ହୋଇଥିଲା। ଆଜି ଆଶଙ୍କା ସତ ହୋଇଛି। ପୁରୀ ଓ ଭୁବନେଶ୍ୱର ରୁଟ୍ରେ ବର୍ତ୍ତମାନ 5ଟି ବସ୍ ଚାଲୁଛି। ଏହିସବୁ ରୁଟ୍ରେ ବସ୍ ଚାଲିବା ପୂର୍ବରୁ ସର୍ଭେ ହୋଇଥିଲା। ହେଲେ ହଠାତ୍ ବିଦ୍ୟୁତ ତାର ବାଜିଲା। ଠିକ୍ ଭାବରେ ସର୍ଭେକୁ ନେଇ ପ୍ରଶ୍ନ ଉଠିଛି। ସେପଟେ କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗାଡ଼ି ସର୍ଭିସିଂ ପାଇଁ ଗ୍ୟାରେଜ ଯାଇଛି। ହେଲେ ମାତ୍ର 5 ଦିନ ଗାଡ଼ି ଗଡ଼ିବା ପରେ କି ସର୍ଭିସିଂର ଆବଶ୍ୟକତା ପଡ଼ିଲା, ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।